ନମସ୍କାର, ମୁଁ ଜଗନ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ CRX Odisha ଚ୍ୟାନେଲକୁ। ଗତ କ୍ଲାସ୍ରେ ଆମେ ଦେଖିଥିଲେ ହାର୍ଡ଼ୱେର୍ କ'ଣ ଆଉ ସଫ୍ଟୱେର୍ କ'ଣ, ଠିକ୍ ଅଛି। ଆଜି ଆମେ ଦେଖିବା how to set up your computer। ତ କମ୍ପ୍ୟୁଟରକୁ କେମିତି ଆମେ ସେଟଅପ୍ କରିବା? ଯଦି ଆମେ ଗୋଟେ ନୂଆ କମ୍ପ୍ୟୁଟରଟେ କିଣିକି ଆଣୁଛେ, ତ ତାକୁ ଆମେ କେମିତି ସେଟ୍ କରିବା ବା କେମିତି ରେଡ଼ି କରାଇବା? ଯେତେବେଳେ ଆମେ କମ୍ପ୍ୟୁଟରଟା ଆଣିବେ, ସବୁ ଆମର ପାର୍ଟସ୍ ପାର୍ଟସ୍ ହେଇକି ଦିଆହେଇଥିବ ଏଇଭଳି ଭାବରେ। ମନିଟର ଅଲଗା, CPU ଅଲଗା, ମାଉସ୍ ଅଲଗା, କିବୋର୍ଡ଼ ଅଲଗା, ସ୍ପିକର ଅଲଗା, ସବୁ ଅଲଗା ଅଲଗା ହେଇକିନା ଦିଆହେଇଥିବ। ତ ତାକୁ ଆମେ ସେଟଅପ୍ କରିବା। ତ ବର୍ତ୍ତମାନ ଦେଖିବା UPS, uninterruptible power supply, ଯାହାକି କରେଣ୍ଟ ଯେଉଁ ଆମର ଫ୍ଲକ୍ଚୁଏଟ୍ ହୁଏ, ତାହାକୁ ଏ କଣ୍ଟ୍ରୋଲ୍ କରେ, ଫ୍ଲକ୍ଚୁଏଟ୍ ହୁଏନି। ଯେମିତି ଆମର ଏଇ ବ୍ୟାଟେରୀ ଭଳି ବ୍ୟାକଅପ୍ ମଧ୍ୟ ଦିଏ। କରେଣ୍ଟ ହଠାତ୍ ପଳେଇଲେ ଆମର ସିଷ୍ଟମ୍ କ୍ରାସ୍ ହେଇଯିବାର ସମ୍ଭାବନା ଥାଏ, ଯାହାଫଳରେ UPS ଲଗେଇଲେ ଆମର ସେଭଳି ପ୍ରୋବ୍ଲେମ୍ ଆଉ ହୁଏନି। ସେଥିପାଇଁ ଆମେ UPS use କରୁ। UPSର ବ୍ୟାକ୍ ସାଇଡ଼୍ରେ ଏଭଳି ପ୍ଲଗ୍ ସବୁ ଦିଆଯାଇଥାଏ, ଯେଉଁଥିରେ କି ଆମେ କମ୍ପ୍ୟୁଟରକୁ CPU plug connect କରିପାରିବା ଆଉ ମନିଟର ପ୍ଲଗ୍ କନେକ୍ଟ କରିପାରିବା। ଯେକୌଣସି ଆମେ ପ୍ଲଗ୍ ଏଥିରେ ଲଗାଇବାକୁ ଚାହିଁବା, ଲଗାଇ ପାରିବା, ଲଗାଇକି ପାୱାର ନେଇପାରିବା। ତ ଏହା ଆମର ଗୋଟେ UPS ବା ବ୍ୟାଟେରୀ। ତ ବର୍ତ୍ତମାନ ଦେଖିବା, ଯେଉଁ ପାୱାର ନେବା, ସେଇଟା ପାୱାର କେବୁଲ୍ ଦରକାର। ତ ଏଇଟା ହେଲା ପାୱାର କେବୁଲ୍। ପାୱାର କେବୁଲ୍ କ'ଣ ନା ଏଇ ଆରି ମାଧ୍ୟମରେ କରେଣ୍ଟ ପାସ୍ କରେ ବା କରେଣ୍ଟ ଯାଏ। ପାୱାର କେବୁଲ୍ ଦୁଇଟା ଦେଇଥିବ, ଗୋଟେ ହେଲା ମନିଟର ପାଇଁ ଆଉ ଗୋଟେ CPU ପାଇଁ। ଦୁଇଟା ପାୱାର କେବୁଲ୍ ନୂଆଟା ଦେଇଥିବ ନୂଆ ସିଷ୍ଟମ୍ କିଣିଲା ବେଳେ। ତ ଆମେ ବର୍ତ୍ତମାନ ଦେଖିବା CPU, central processing unit। ମୁଁ ପୂର୍ବରୁ ମଧ୍ୟ କହିଛି CPU କ'ଣ। ତ ଏଇଟା ହେଉଛି CPUର ବ୍ୟାକ୍ ସାଇଡ଼୍। ତା ବ୍ୟାକ୍ ସାଇଡ଼୍ରେ ଯେଉଁ ଆମେ ପ୍ଲଗ୍ ଲଗେଇବା, ସେଗୁଡ଼ା ସବୁ ବ୍ୟାକ୍ ସାଇଡ଼୍ରେ ହିଁ ଲଗେଇବା। ତାପରେ ଆମେ ଦେଖିବା VGA cable, video graphics array। ତ ଏଥିରେ କ'ଣ ହୁଏ ନା ଭିଡ଼ିଓ ଟ୍ରାନ୍ସଫର୍ ହୁଏ, ଯେଉଁଟା ଆମର ଦେଖୁ, ଯେଉଁ ଛବି ଦେଖୁ, ତ ଏଇ କେବୁଲ୍ ମାଧ୍ୟମରେ ଦେଖୁ। ବର୍ତ୍ତମାନ ଆମେ ଦେଖିବା ମନିଟର। ଏଇଟା ହେଲା ମନିଟରର ବ୍ୟାକ୍ ସାଇଡ଼୍। ଯେଉଁ ଆମର ମନିଟର ରହୁଛି, ମୁଁ ମନିଟର ବିଷୟରେ ବି କହିଛି, ତାର ବ୍ୟାକ୍ ସାଇଡ଼୍, ସେଥିରେ ବି ଆମକୁ କନେକ୍ଟ କରିବାକୁ ପଡ଼ିବ। ତ କେଉଁଠି ତାର କ'ଣ କନେକ୍ଟ କରିବା, ମୁଁ ଡିଟେଲ୍ସରେ କହିବି। ଏଇଟା ହେଲା USB, universal serial bus। ଯେଉଁ ଆମର USB cable, ବର୍ତ୍ତମାନ ସବୁଥିରେ USB ଲାଗିଲାଣି। ତ ବର୍ତ୍ତମାନ କିବୋର୍ଡ଼, ମାଉସ୍ ସବୁ USBର ହିଁ ଆସିଲାଣି। ବର୍ତ୍ତମାନ ଦେଖିବା କିବୋର୍ଡ଼। କିବୋର୍ଡ଼ ତ USBର ଆସିଲାଣି, ମୁଁ କହିଲି କିବୋର୍ଡ଼ USBରେ ହିଁ ଲଗେଇ ପାରିବା। ଆଉ ମାଉସ୍ ବି ସେମିତି USBର ବର୍ତ୍ତମାନ। ତ ଆମେ USB cable ଲଗେଇ ପାରିବା, USBର ଯେଉଁ ପୋର୍ଟାଲ୍ ଥିବ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଟଅପ୍ କରିବା, ସବୁ ଜିନିଷକୁ ଠିକ୍ ଠିକ୍ ଜାଗାରେ ଲଗେଇବା। ପ୍ରଥମେ ପାୱାର କେବୁଲ୍, ମୁଁ କହିଥିଲି ମନିଟରରେ ଗୋଟେ ଲାଗିବ ଆଉ CPUରେ ଗୋଟେ ଲାଗିବ। ଦେଖ, ଏଠି ପାୱାର କେବୁଲ୍ ଲେଖା ହେଇଛି ସବା ଉପରେ ପାୱାର। ତ ଏଇ ପାୱାର କେବୁଲ୍କୁ ଆମକୁ ବୋର୍ଡ଼ରେ ଲଗେଇବାକୁ ପଡ଼ିବ ବା ଆମର UPSରେ ଲଗେଇବାକୁ ପଡ଼ିବ। ପାୱାର କେବୁଲ୍ UPSରେ ଲଗାଇଲା ପରେ ତ ଦୁଇଟାଙ୍କୁ କରେଣ୍ଟ ଆସିଯିବ, CPUକୁ ଆସିଗଲା, ମନିଟରକୁ ବି ଆସିଗଲା। ତାପରେ କ'ଣ କରିବା? VGA cable ଲଗେଇବା। ଆମକୁ ଭିଡ଼ିଓ ଦରକାର ନା, ଗ୍ରାଫିକ୍ସ ଦେଖାଯିବା ଦରକାର। ତ ଭିଡ଼ିଓ ଗ୍ରାଫିକ୍ସ ଯେଉଁ ରହିଲା ଆମର VGA cable, ଦେଖ, ଦୁଇ ପଟେ ଆମର CPUରେ ଯେମିତି ଥିବ, ମନିଟରରେ ବି ସେମିତି ପୋର୍ଟ ଥିବ। ତ ସେଇ ପୋର୍ଟରେ ଆମକୁ VGA cable ଲଗେଇବାକୁ ପଡ଼ିବ। ଲଗେଇକି ତାକୁ ଟାଇଟ୍ କରିବାକୁ ପଡ଼ିବ ଭଲସେ, କାରଣ ଢିଲା ହେଇଗଲେ ଭିଡ଼ିଓ କ୍ଲିଅର୍ ଦେଖାଯିବନି। ଭିଡ଼ିଓ ଗ୍ରାଫିକ୍ସ ତ ଆମର ଯେଉଁ VGA cable ଲଗେଇଲା ପରେ ତାପରେ ଆମେ ମାଉସ୍, କିବୋର୍ଡ଼ USB କହିଲି, USBର ପୋର୍ଟ ଥିବ, ସେଇଠି ଅଛି USBର ପୋର୍ଟ। ତ USBର ପୋର୍ଟରେ ଆମେ ମାଉସ୍, କିବୋର୍ଡ଼ ଲଗେଇ ପାରିବା। ତାପରେ ରହିଲା କ'ଣ ନା ଇୟରଫୋନ୍ ଲଗେଇବା। ଇୟରଫୋନ୍ ଲଗେଇବା ପାଇଁ ତିନୋଟି ପୋର୍ଟ ଥିବ, ମାଇକ୍ ପାଇଁ ଗୋଟେ ଥିବ, ଅଡ଼ିଓ ପାଇଁ ଥିବ। ଦେଖନ୍ତୁ, ଯେଉଁ ଅଡ଼ିଓ ଲାଗିଛି ସେଥିରେ ଦୁଇଟି ପଏଣ୍ଟ ଥିବ। ଗୋଟେ ଆମେ କଥା ହେବା ପାଇଁ ଯେଉଁ ଆମ ହେଡ଼ଫୋନ୍ ଲଗାଉ, ତ ହେଡ଼ଫୋନ୍ ଲଗାଇବା ପାଇଁ ଥିବ। ତ ଆରାମସେ ଆପଣ ଲଗେଇ ପାରିବେ। ତ ଯେଉଁଠି ଯେଉଁଟା ଲାଗିବ, ତାର ପୁରା ସ୍ୱତନ୍ତ୍ର ଦେଇ ଦେଇଥିବ ପଏଣ୍ଟ। କେବୁଲ୍, ଯେଉଁ କେବୁଲ୍ ମୁଁ କହିଲି, ଦେଖନ୍ତୁ, ଇଣ୍ଟରନେଟ୍ ପାଇଁ ଯେଉଁ କେବୁଲ୍ ଦିଆଯାଇଛି, ଦେଖନ୍ତୁ, ଆମର ଇଣ୍ଟରନେଟ୍ର ଯେଉଁ ସୁଇଚ୍ ବକ୍ସ ଅଛି, ସେଥିରେ ଯେମିତି ପୋର୍ଟ ଅଛି, ଯେମିତି ପୋର୍ଟଟା ଅଛି, ସେଇଭଳି ପୋର୍ଟ CPUରେ ମଧ୍ୟ ଅଛି। ତ ସେଇଠୁ କନେକ୍ଟ କରି ନେଇକି ସେଠି ଲଗେଇ ପାରିବେ। ବର୍ତ୍ତମାନ ଆମେ ଜାଣିଲେ କେମିତି ଆମେ କମ୍ପ୍ୟୁଟରଟିକୁ ସେଟଅପ୍ କରିବା। ଧ୍ୟାନ ସେ ଦେଖନ୍ତୁ, ବୁଝିପାରିବେ। ଯେଉଁ ପ୍ଲଗ୍ରେ ଯେମିତି ଅପସନ୍ ଦିଆହେଇଥିବ ଆପଣଙ୍କୁ, ସେଇଭଳି ଭାବରେ ଲଗେଇବେ। ଲଗେଇ ସାରିଲା ପରେ ପୁରା ଫିଟିଂ ହେଇଯିବ।
ତାପରେ ଆମେ କମ୍ପ୍ୟୁଟର କେମିତି ଅନ୍ କରିବା, ସେଇଟା ଆର ଭିଡ଼ିଓରେ ଦେଖିବା କେମିତି ଅନ୍ କରିବା। ଆଜି ପାଇଁ ଏତିକି। କେମିତି ସେଟ୍ ହେଲା ତ ସେଇଟା ଆଗ ମନେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଧନ୍ୟବାଦ।